ପୁରୀ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଏକ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ସ୍ଥାନୀୟ ଭିଆଇପି ରୋଡ୍ ସ୍ଥିତ ଇନ୍ଦିରା ଭବନରେ ଆୟୋଜିତ ଏକ ରକ୍ତଦାନ ଶିବିରରେ 66 ୟୁନିଟ୍ ବ୍ଲଡ୍ ଯୁବ ଓ ଛାତ୍ର କଂଗ୍ରେସ କର୍ମୀ ରକ୍ତଦାନ କରିଥିଲେ। ରକ୍ତ ଅଭାବକୁ ଦୂର କରିବା ସହ ଉପଯୁକ୍ତ ସମୟରେ ଯୋଗ୍ୟ ଲୋକଙ୍କୁ ରକ୍ତ ଯୋଗାଇବା ଲକ୍ଷ୍ୟରେ ଏହି ରକ୍ତଦାନ ଶିବିରରେ ଆୟୋଜନ କରାଯାଇଥିଲା। ଏହି ଶିବିରରେ ଜିଲ୍ଲା କଂଗ୍ରେସ କମିଟି ସଭାପତି ଜୟ ପଟ୍ଟନାୟକ, କଂଗ୍ରେସ ନେତା ବିନାୟକ ଦାସ ମହାପାତ୍ର, ଯୁବ କଂଗ୍ରେସ ନେତା ଦେବାଶିଷ ଦୈତାପତି, ଆଶୁତୋଷ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଜୟନାରାୟଣ ପଟ୍ଟନାୟକ, ପୁରୀ ଡିଷ୍ଟ୍ରିକ୍ଟ କଂଗ୍ରେସ ପ୍ରେସିଡେଣ୍ଟ। ଆମର ଯେଉଁ ଥାଲାସେମିଆ ରୋଗୀମାନେ ଅଛନ୍ତି, ତାଙ୍କ ପାଇଁ ଯେଉଁ ରକ୍ତର ଅଭାବ ଦେଖାଦେଇଛି, ସରକାର ଯେଉଁ ଘୋଷଣା କରିଥିଲେ, ଯେଉଁ ସରକାର ତ ଫେଲ୍ ମାରିଲେ। ବର୍ତ୍ତମାନ ତାଙ୍କର ଯେଉଁ ବ୍ଲଡ଼ କଲେକ୍ସନ୍ କରୁଛନ୍ତି, ତା ଦେହରେ ଫେଲ୍ ମାରିଛନ୍ତି। ତେଣୁ ଆମେ ଚେଷ୍ଟା କରୁଛୁ, ଛୋଟ ଛୋଟ ପ୍ରୟାସ କରୁଛୁ। ବର୍ତ୍ତମାନ ଆମର କଂଗ୍ରେସ ଷ୍ଟୁଡେଣ୍ଟସ୍ କଂଗ୍ରେସ ତରଫରୁ ଏଇ ଯେଉଁ ରକ୍ତଦାନ ଶିବିର ଅନୁଷ୍ଠିତ ହେଇଛି। ତେଣୁ ଆମେ ଚାହୁଁଛୁ ଏଇ ରକ୍ତ ଦ୍ୱାରା ଯେଉଁ ଥାଲାସେମିଆ ରୋଗୀମାନେ ଅଛନ୍ତି, ସେମାନେ ଯେମିତି ରକ୍ତ ପାଇ ଭଲରେ ଉପକୃତ ହୁଅନ୍ତୁ ଏବଂ କିଛି ଲୋକଙ୍କର କାମରେ ଆସିବୁ, ସେଥିପାଇଁ ଆମର ଷ୍ଟୁଡେଣ୍ଟସ୍ କଂଗ୍ରେସରେ ଛୋଟ ପ୍ରୟାସ।
ଜୟ ଜଗନ୍ନାଥ। ମୁଁ ହେଉଛି ପୁରୀ ଜିଲ୍ଲା ଛାତ୍ର କଂଗ୍ରେସ ଜିଲ୍ଲା ସଭାପତି। ଆପଣମାନେ ଜାଣିଥିବେ, ଆମର ଦୀର୍ଘ ଦିନ ଧରିକି, ବର୍ଷ ବର୍ଷ ଧରି ଆମର ପ୍ରୟାସ ଚାଲିଛି ଯେ ଆମର ଯାହା ରକ୍ତଦାନ ପ୍ରକ୍ରିୟା ରହିଛି, ଯାହାଦ୍ୱାରା କି ମଣିଷ ଶରୀରରେ ପୁନର୍ବାର ରକ୍ତର ଉତ୍ପତ୍ତି ହୁଏ, ଯାହା ଆମର ଶରୀର ସୁସ୍ଥ ରଖିବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରେ ଏବଂ ଆମର ହିମୋଗ୍ଲୋବିନ୍ ବଢ଼ିଥାଏ କି ଯାହା ବି ଆମର ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ, ଯାହାକି ଆପଣମାନେ ଜାଣିଥିବେ କରୋନା ସମୟରେ ମଧ୍ୟ ଖୁବ୍ ଉପକାରୀ ହୋଇଥିଲା। ତ ସେହି ଜିନିଷକୁ ଆଖି ଆଗରେ ରଖି, ଦୃଷ୍ଟିରେ ରଖି ଆମର ଛାତ୍ର କଂଗ୍ରେସ ତରଫରୁ, ଜିଲ୍ଲା କଂଗ୍ରେସ ତରଫରୁ ଆମର ରକ୍ତଦାନର ଶିବିର ଆୟୋଜନ କରାଯାଇଛି। ତେଣୁ ଆମେ ବହୁଳ ମାତ୍ରାରେ ରକ୍ତ ଏଠି ଆୟୋଜନ ବ୍ୟବସ୍ଥା କରିଛୁ ଏବଂ ବହୁ ଜଣ ଆମକୁ ସହଯୋଗ କରିଛନ୍ତି। ଦଳଗତ ନିର୍ବିଶେଷରେ ବହୁତ ବ୍ୟକ୍ତି ଆମର ଆସି ରକ୍ତଦାନ ଶିବିରରେ ଯୋଗଦାନ କରିଛନ୍ତି ଏବଂ ଆଶା କରୁଛୁ ଆମର ଏହି ପ୍ରକ୍ରିୟାଟା ଆଗକୁ ଆମେ ଜାରି ରଖିବୁ ଏବଂ ବହୁଳ ମାତ୍ରାରେ ଆମେ ଏହିପରି ଭାବେ ଜନସମର୍ଥନ ପାଇବୁ।
ସୂର୍ଯ୍ୟକାନ୍ତ ପଣ୍ଡା, ଛାତ୍ର ବିଧାନସଭା ପ୍ରେସିଡେଣ୍ଟ ଆସେମ୍ବଲିର। ଆମର ଯେଉଁ ସରକାର ଆମର ଘୋଷଣା କରିଥିଲେ, ଆମର ରକ୍ତର ଯେଉଁ ବିଭିନ୍ନ ପ୍ରକାର ଅଭାବ ରହୁଛି, ରୋଗୀମାନେ ରକ୍ତ ପାଇପାରୁନାହାନ୍ତି, ସବୁ ଜାଗାରେ ମେଡ଼ିକାଲ ମାନେ ରକ୍ତ କିଛି ଅଭାବ ରହୁଛି। ତ ଆମେମାନେ ଆଜି ପ୍ରୟାସ କରୁଛୁ ଛାତ୍ର କଂଗ୍ରେସ ତରଫରୁ କିଛିଟା ରକ୍ତ ଦାନ କରିକି ବହୁତ ରୋଗୀମାନଙ୍କ, ଯେହେତୁ ଯେଉଁମାନେ ପାଉନାହାନ୍ତି, ସେମାନଙ୍କ ଜୀବନ ଯେମିତି ଆମର ରକ୍ଷା କରିବୁ, ସେ ବିଷୟରେ ଆମେ ପ୍ରୟାସ କରିଛୁ। ଆଗକୁ ବି ଆମର ପ୍ରୟାସ ଜାରି ରହିବ।